ଟାଇମ୍ ହେଇଛି ସକାଳ 5:30। ଆଉ ହବି ସକାଳୁ ସକାଳୁ ମାର୍କେଟରୁ ଶାଗ ଧରିକି ଆସିଲେଣି, ଫ୍ରେଶ୍ ନାଲି ଖଡ଼ା ଶାଗ। ଆଉ ସକାଳର ପାଗ ଏମିତି ହେଇଛି ଆଜି, ମେଘୁଆ ମେଘୁଆ ପାଗ। ଲିସା, ପିହୁ ସବୁ ସ୍କୁଲ ବାହାରିଲେ। ଟାଇମ୍ ଆସିକି 5:30। ଦିଶା ଯାଇନାହାନ୍ତି ତଳକୁ, ଏବେ ଯିବେ। କୁଣ୍ଡରେ ଶାଗ ଦୁଇଟା ଅଛି। ଏଇ ଶାଗ ଦୁଇଟାକୁ ମୁଁ ରଖିଥିଲି କେବଳ କେଉଁଦିନ ଶାଗ ଆସିଲେ ମିଶାଇଦେବା। ଏ ଶାଗ ଦୁଇଟା ସେଥିରେ ମିଶାଇଦେବା। ହଁ, ବହୁତ ଫ୍ରେଶ୍ ଅଛି, ଏଥିରେ ମିଶାଇଦେବା। ଦେଖନ୍ତୁ ମୋ ଶାଗ ଦେଖନ୍ତୁ, ଏଇ ଶାଗ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆପେ ଆପେ ଉଠିଥିଲା ଶାଗ, ମୁଁ ଭାବିଲି କେବେ ମିଶାଇଦେବା ସେଥିରେ। ଆଉ
ଆଜି ବି ହବି ଚା ବନାଉଛନ୍ତି ଭାତ ଉପରେ। ଆମ ଶାଶୁ ମାଙ୍କ ଭଳି ସେ ଚା ବନେଇଛନ୍ତି। ସେ ଚା, ତମ ଚା ଦେଖି କେମିତି ହେଇଛି ଦେଖିଲ? ହାତରେ କାଢ଼ି ଦିଅ।
ବାह।
ଚା ପତି କମ।
ବାह।
କ୍ଷୀରି କ୍ଷୀରି ସ୍ମେଲ୍ ଆଉଛି ତ। କେତେ ଅମୁଲ ଢାଳି?
ଗୋଟେ ଚାମଚ।
ହବିଙ୍କର ଚାହା କଲର ସବୁଦିନ ଏମିତି। ସେ ଚାହା ପତି ତାଙ୍କର ଅଧିକା ନାହିଁ।
ଚା ତ ହେଇଗଲା।
ସେତେବେଳେ ଏଠି ଗରଳି ଅଛି। ଶାଗ ଭଲରେ ଭାଜିକି ଅଲରେଡ଼ି ପଖାଳ ଖାଇସାରିଛୁ। ମୋ କ୍ଲିପ୍ କୋଉଠି? ମୋ କ୍ଲିପ୍ କୋଉଠି? ଖୋଜୁଛି ସବୁବେଳେ କ୍ଲିପ୍ ଇଆଡ଼େ ଇଆଡ଼େ। ମୁଁ କ୍ଲିପ୍ ଖୋଜିବି ଘର ଗୋଟା ଯାକ। ସେ ମୋତେ ପଚାରୁଛି, ତୁ ଚା ପିଇବୁ, ଚା ପିଇବୁ? ମୁଁ ବାରମ୍ବାର ନା କଲେ ବି ତୁ ଚା ପିଇବୁ। ହେଲେ ମୁଁ ତମ ଦେହରୁ ଟିକେ ଏତିକି ଟିକେ ଟେଷ୍ଟ କରିଦେବି। ଦେଖି ଚାଟା କେମିତି, ଭାତ ଉପରେ ଚାହା କେମିତି ହେଇଛି ଦେଖିବା। ଆଜି ନୂଆ ନୂଆ ନାଇଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭଲ ଲାଗୁଛି।
ଚା ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ମାନେ ମୋତେ କ୍ଷୀରି ଫ୍ଲେଭର ଆସୁଛି।
ଟେଷ୍ଟ କଲ।
ଟେଷ୍ଟ କରିସାରିଲିଣି ତ, ଭଲ ଲାଗୁଛି। ସତରେ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଭାତ ଉପରେ ଚାହା ତିଆରି କରିକି ପିଉଛି।
ନାଇଁ, ଚାଟା କାହିଁକି ପୁରା ମାନେ 2 ବର୍ଷ ହେଇଗଲା।
ହେଲେ ବି ଭଲ ଲାଗୁଛି ନା? ଭଲ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ, କ୍ଷୀରି ଫ୍ଲେଭର ଆସୁଛି। ଯେମିତି କ'ଣ କ'ଣ ପଡ଼ିଛି? ନାଇଁ, ସତ କ'ଣ କହିଲ? ମାନେ ମିଲ୍କ ମେଡ୍ ଚାଟା ଯେମିତି ଲାଗେନି, ସେମିତି ଲାଗୁଛି। ଯିବା। ନାଳି ପଇଡ଼ ଗୋଟେ, ଏଥିରୁ ନାଳି ବାହାର କରାହବ। ଗୋଟେ ଗ୍ଲାସ୍ ହେଲା। ପିଅ, ପିଇଦିଅ।
ପିଇ
ପିବି।
ତମ ଆସିଲେ ପିଇବୁନି?
ପିବି।
ଅଇଁଠା ସବୁବେଳେ, ମୁଁ ଅଇଁଠା ଖାଇଲେ ସବୁବେଳେ।
ଗ୍ଲାସ୍ ଭାଙ୍ଗିବ।
ହେଲା, କୁଆଡ଼େ ବାହାରିଲ?
ଅଜା।
କୋଉ ଅଜାଘରକୁ? ଦେଖ, ଅଜାଘରକୁ ନେବେନି। ଉତୁ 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 କୁଆଡ଼େ ଯାଉଛି ଜାଣିନି। ଏକଲି କେହି ଅଜାଘରକୁ କୁଆଡ଼େ ଯାଉଛି ଦିଶା?
ମମ୍ମି, ବାପା, ଦିଦି ବୁଲି ଯାଉଛୁ ଆଉ ମଜା।
ମୋ ଯାହାକୁ।
ସତରେ କି?
ହଁ, ସତରେ।
ଏଇ ତଳେ ବସ, ତଳେ ବସ।
ମୋ ଯାହାକୁ କି ଅଜାହାରକୁ?
ଅଜା।
ଅଜା।
ଯାହାକୁ ନାହିଁ, ତମକୁ ଅଜା ଛାଡ଼ିଦେବୁ କି? ସେ ଭୋଜି ଖାଇବାକୁ ମ୍ୟାରେଜ୍ ପାର୍ଟି ଅଛି। ନାଳି ବାହାର କରାହଉଛି। ନାଳି ବାହାରିଗଲା, ଟେଷ୍ଟି ଟେଷ୍ଟି। ଆଉ ଏଇ ନାଳି ହେଉଛି ହବିଙ୍କର ପ୍ରିୟ। ମୋର ପାଣି, ହବିଙ୍କର ନାଳି। ଆଠେ ଗୋଟେ, ଆରେ ଆଠେ ଗୋଟେ କ'ଣ ଏଟା କି ଷ୍ଟାଇଲ? ଆଁ ଆଁ, ତଳେ ବସ। ହଁ।
ତୁମେ ଗାଧୋଉଯା।
ଏଥିରୁ ତ ଅଳ୍ପ। Tasty tasty tasty. ମୋତେ ଏତେ ମୋଟା ନଡ଼ିଆ ଭଲ ଲାଗେନି, ଆଉ ଟିକେ ପତଳା ହେଲେ ଭଲ ଲାଗେ। ଆସି ଆମର ସନ୍ଧ୍ୟା ଟାଇମ୍ରେ ଗୁପଚୁପ୍ ଆଉ ଖଟା ପାଣି। ଖଟା ପାଣିରେ କ'ଣ ବାଦାମଟେ ପଡ଼ିଛି। ବଚ୍ଚା ବଚ୍ଚା ଆସ।
ତୁମେ ଖାଇବ, ଡାକୁନି। ଅନ୍ଧାରିଆ ଲାଗୁଛି।
ହଁ।
ଅନ୍ଧାରିଆ ହଉଛି।
ଲାଇଟ୍ ଦିଅ। କ'ଣ ଗୋଡ଼ ହାତ ଲମ୍ବେଇକି ଗୁପଚୁପ୍ ଖାଉଛ?
ଏମିତି।
ପାଣି ଡୁବେଇକି?
ଖଟା ପାଣି ଟିକେ ବୋଳେଇ ହବ ଏମିତି।
ସରିଗଲାଣି, ଆଉ ଅଳ୍ପ ଅଛି। ହୁଁ। Tasty tasty. ଯେତେ ଖାଇଲେ ବି ନ ସରିଲା, ଏମିତି ଖାଇଲେ। ହୁଁ। ଏଠି ମା ଦେଇଛନ୍ତି କଖାରୁ ଡୁଙ୍କ, ତାକୁ ଛଡ଼ା ହେଉଛି। ଏତିକି ଜମା ଛଡ଼େଇଛି। ଗୋଟା ତଳେ ଏମିତି ତା ସୂତା ଜରି ଟାଇପ୍ର କ'ଣ ବାହାରେ, ଦେଖିଦେଉଛି। ଏମିତି ସୂତା ସୂତା କ'ଣ ବାହାରେ, ସେଇ ତାର ଉପର ଚୋପାଟା କାଢ଼ିବାକୁ ପଡ଼େ, ନହେଲେ ଭଲ ଲାଗେନି। ଆକୁ କରିବା କଖାରୁ ଡଙ୍କ ରାଇ। ମୋତେ ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ କେତେ ଥର, ଥରେ ଦୁଇଥର ରେସିପି ସେୟାର କରିଛି ଆଉ ବହୁତ ହି ଟେଷ୍ଟ ଲାଗେ। କ'ଣ? ମୁଁ ଜାଣିନି।